ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ସକାଳୁ ସକାଳୁ ଆମର ନେକ୍ସଟ ଡେ, ମାନେ ଗୁରୁବାର। ଆଜି ସକାଳୁ ସକାଳୁ ଆମେ ବାହାରିଲୁ। ପୁଣି ଠାକୁରଙ୍କର କୃପା ଆସିଲା, ଡାକରା ଆସିଲା, ପୁଣି ଚାଲିଲୁ ଆମେ ଆରଡ଼ି ଧାମ। ଆଜି ଆଖଣ୍ଡଳମଣି ଯାଉଛୁ ଆମେ, କାରଣ ସେଠି ବି ମୋର ମାନସିକ ଥିଲା। ମୋର ବହୁତ ଆଡ଼େ ମାନସିକ ଥିଲା, କିନ୍ତୁ ସମୟ ସୁଯୋଗ ସେମିତି ହେଉନଥିଲା ବାବା। ତାପରେ ବି ଠାକୁରଙ୍କର ହେଲେ ଯାଇକି, ମାନେ ଡାକରା ଆସିଲେ ଯାଇକି ଯେଉଁଠିକି ଯାଇହେବ। ତ ଆମେ ଏଠି ସେଥିପାଇଁ ସମସ୍ତେ ବାହାରି ଯାଇଛୁ, ବାପା, ବୋଉ, ମାମାଲୁ, ବୁବୁ, ମୁଁ ଆଉ ଆମର ଗାଡ଼ି ଯିଏ ଚଲାନ୍ତି ଦାଦା ସିଏ। ତ ସମସ୍ତେ ବାହାରି ସାରିଛୁ। ଏଠି ସକାଳୁ ଆମେ ପୁରା ବାହାରି ଯାଇଥିଲୁ 7:30 ବେଳକୁ, କାହିଁକିନା ଆମର ଥିଲା ଯେ ପ୍ଲାନିଂ ଆମେ ଜଲ୍ଦି ଯାଇକି ଜଲ୍ଦି ପୂଜା ସାରିକି ଆସିବୁ ସେଠି ଭିଡ଼ ହେବା ପୂର୍ବରୁ। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ଆମେ ତାରିଣୀ ପାଖକୁ, ସେମିତି ସେମ୍ ସିଚୁଏସନ୍ ଥିଲା, ଆଜି ବି ସେମ୍ ଅଛି। ତ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ସେ ଗାଡ଼ି ଟିକେ ଧୂପ ଫୂପ ଲଗାଉଥିଲେ, ଆଉ ସେଇ ସବୁ ଗେଟ୍ ଫେଟ୍ ଦେଇକି ବାପା, ବୋଉ, ମୁଁ, ଆମେ ସବୁ ରେଡ଼ି। ତ ଏବେ ଚାଲନ୍ତୁ ଯିବା। ଯଦି ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ମିଳିଯିବ। ତ ଆମେ ଆସିକି ଚରମ୍ପା ମାର୍କେଟରେ ସେଠି ପହଞ୍ଚିଗଲୁ। ତ ବୁବୁ ମାମାଲି ଯେହେତୁ ସକାଳୁ କିଛି ଖାଇନଥିଲେ, ମୋର ତ ଓଷା ଥିଲା, ମାନେ ମୁଁ ଉପାସ ଥିଲି, ବାପା ବି ଥିଲେ, ବୋଉ ବି, ଆମେ ତିନି ଜଣ ଥିଲୁ। କାହିଁକିନା ପୂଜା କରିବା ପୂର୍ବରୁ ଆମେ ଖାଇବୁନି। ବାକି ପିଲା ତ ସେମାନେ ଗାଧେଇ ପାଧେଇ ଆସିଛନ୍ତି, ଗାଧେଇକି ନ ଖାଇଲେ ତାଙ୍କର ବୁବୁର ଏସିଡ଼ିଟି ହେବ, ମାମାଲିର ବି।
ଖାଉଛନ୍ତି, ଜଲ୍ଦି ଯା, ଖାଉଛନ୍ତି, ସରିଯିବ ପୁଣି। ବରା ଚାରିଟା, ସିଙ୍ଗଡ଼ା ଚାରିଟା ନେଇ ଆସିବୁ, 2 ଜଣ ଖାଇଦେବ ବସି।
ଶୁଖିଲା ଜିନିଷ ଆଣ।
ଦୁଇଟା ନେଇ ଆସିବୁ, ଦୁଇଟା।
ମୁଁ ଖାଇବିନି।
ନା, ଗ୍ୟାସ୍ ମୁଣ୍ଡ ବିନ୍ଧିବ।
ତ ଆମେ ଆରଡ଼ି ଛକରେ ଆସିକି ପହଞ୍ଚିଗଲୁ। ମାନେ ଏଇଠୁ ହିଁ ଲେଫ୍ଟକୁ ଗଲେ ଆମେ ଆଖଣ୍ଡଳମଣି ଯିବା। ସେ ଆରଡ଼ି ପାଖକୁ ରାସ୍ତା ଅଛି ବୋଲି ସେଇଥିପାଇଁ ଏଇଟା ଛକଟା ନା ଆରଡ଼ି ଛକ ହେଇଛି। ଏଇଠି ଏଇପଟରେ ହିଁ ଯିବେ। ଭଦ୍ରକ ଲୋକ ଏଇପଟେ ଯାଆନ୍ତି, ଯାଜପୁର ଫାଜପୁର ଲୋକ ଯାଆନ୍ତି। ବାକି ଆଉ କେଉଁ ପଟେ ରାସ୍ତା ଅଛି ମୁଁ ଜାଣିନି, ଥାଇପାରେ, ମୋର ଆଇଡ଼ିଆ ନାହିଁ। କିନ୍ତୁ ଆମେ ସବୁବେଳେ ଏଇପଟେ ହିଁ ଯାଉ। ଆଉ ଏଇ ରୋଡ଼ଟା ଟିକେ ମାନେ ସିଙ୍ଗିଲ୍ ରୋଡ଼ ଯେହେତୁ ଟିକେ ଭିଡ଼ ରୁହେ, ଭିଡ଼ ଭାଡ଼ ରୁହେ, ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ତ ଚାଲନ୍ତୁ ଯିବା, ପହଞ୍ଚିଗଲେ ଆପଣମାନେ। ତ ଆରଡ଼ି ଯିବା ଭିତରେ କାହାର କାହାର ଘର ଏଇ ସାଇଡ଼୍ରେ, ଏପଟେ ତ ବହୁତ କିଛି ପଡ଼ିବ, ସବୁ ଗାଁ ପଡ଼େ ଏପଟେ। ମୋର ଆଇଡ଼ିଆ ନାହିଁ ବେଶୀ ଏପଟେ, କାହିଁକିନା ଆମେ କେବଳ ଆରଡ଼ି ଫାରଡ଼ି ଯାଉ ତ ସେଇପଟେ। ଆଉ କାହାର କାହାର ଘର ସବୁ ଗାଁରେ ସବୁ ମୋତେ କହିବେ, କାହିଁକିନା ଛେନାପଡ଼ା ଯାଇଥିଲି ଯେଉଁ ତାରିଣୀ, ସେଠି ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଦିଦି ଆମ ଘର ଏଇଟା, ଆମ ଘର ସେଠି, ଆମ ଘର ଛେନାପଦିରେ, ଆମ ଶାଶୁଘର ଛେନାପଦିରେ, ଏମିତି ସବୁ କହିଛନ୍ତି। ବଟ୍ ହେଉଛି ମୁଁ ଉତ୍ତର ଦେଇପାରିନି, ସେଇଟା ମୁଁ ଘରେ ମାନେ ନିଶ୍ଚୟ ଦେବି ସମସ୍ତଙ୍କର ଆନ୍ସର୍। ତ କହିବେ ମୋତେ କମେଣ୍ଟ କରିକି।
ଗୋଟେ ଗାଡ଼ି ସାରେ ଅଛି, ବୋଲେରୋ, 5 ବର୍ଷର ଗାଡ଼ି, 40,000 କିଲୋମିଟର ଚାଲିଛି। ଅବଶ୍ୟ ସେ ଯେଉଁ 5 ଲକ୍ଷ 20 30 କହିଥିଲା, ମୁଁ ବି ହଁ ମାରି ଦେଇଥିଲି, ହଁ ନେଇ ଆସିବା। ସିଏ ବର୍ତ୍ତମାନ 5.5 ଲକ୍ଷ, 6 ଲକ୍ଷ କେତେ।
ତ ଆମେ ଆସିକି ଏଠି ଧୂସୁରୀ ମାର୍କେଟରେ ପହଞ୍ଚିଗଲୁ। ସକାଳୁ ସକାଳୁ ଯେହେତୁ ସେ ଯେଉଁ କଖାରୁ ଫୁଲ ବିକ୍ରି ହେଉଥିଲା, ବୋଇତାଳୁ ଫୁଲ, ଆମେ ଦେଖିଲୁ, ବାପା ଦେଖିଲେ, ମୁଁ ଦେଖିଲି, ବୋଉ ଦେଖିଲା। ମୁଁ କହିଲି ଚାଲ ନେଇଯିବା। ତ ବାପା ଜଷ୍ଟ ଯାଇକି ସେ ଦୁଇ ତିନିଟା ଜାଗାରେ ଥିଲେ, ଏକାଥରେ ଆମେ ପହଞ୍ଚିବା ପୂର୍ବରୁ ସବୁ କିଏ ନେଇ ମାନେ ନେଇକି ଲୋକ ପଳେଇଲେ, ଆମ ପାଇଁ ରହିଲାନି। ବହୁତ ମନ କରିଥିଲୁ ଖାଇବୁ ବୋଲି, ବହୁତ ଇଚ୍ଛା ଥିଲା ମୋର, କିନ୍ତୁ ପାଇଲୁନୁ ଆମେ ଏଥର।
ବଜାର ଗୋଟେ ନାଇଁ କି, ସେଟା ଗୋଟେ ବଡ଼ ବଜାର। ଏଠି ଶୁଖୁଆ ମିଳେ ବା, ଆସିଲା ବେଳକୁ ଦେଖିବା।
ଭୋଗ ଜାଗାରେ ଶୁଖୁଆ ନବୁ ନା?
ଭୋଗ ଜାଗାରେ ଭୋଗ, ଶୁଖୁଆ ଜାଗାରେ ଶୁଖୁଆ।
ହୁଏ ଏପଟ।
କେତେ କୋବିଲ ମାରାଣୀ।
ହେଲେ କ'ଣ ଏଇଠି ଠିଆ ହବ ଯାଇକି, ତାଙ୍କର କୋବି ହେଇଯାଇଥିବ, କୁକୁଡ଼ା ଆରମ୍ଭ ହେଇଯାଇଥିବ, ଠିଆ ହବ।
ଏଇ ଦେଖନି ସାମ୍ନାର।
ଦେଖନ୍ତୁ କେତେ ପ୍ରକାର ଚାଷ।
ସାମ୍ନାକୁ ଦେଖ, ବନ୍ଧାକୋବି ଲୋ ବାବା।
ଏ ବାଡ଼ି ଭିତରେ ଆହୁରି ଭିତରୁ କ'ଣ ଦେଖିଲେ ନା? ହଁ।
ହଁ।
ଏଗୁଡ଼ାକ ହେଲା ବେଳକୁ ବହୁତ ଶସ୍ତା ହେଇଯିବ, ଏଇମାନେ ସପ୍ଲାଇ କରିବେ।
ତ ଆକ୍ଚୁଆଲି ଆମ ଗାଁ ମାନଙ୍କର ନା ଏଇସବୁ ଜିନିଷ ବହୁତ ସୁନ୍ଦର। ବାଡ଼ି ଥିବ ସମସ୍ତଙ୍କର, ପନିପରିବା ବହୁତ। ଏଇପଟେ ଗଲାବେଳେ କୋବି, ବନ୍ଧାକୋବି, ଫୁଲକୋବି, ବାଇଗଣ, ଏତେ ସାରା ଗଛ ସବୁ ଲୋକ ଲଗେଇଛନ୍ତି, ମେ ବି ମାନେ ବ୍ୟବସାୟ ବିକ୍ରି କରିବା ପାଇଁ। ତ ଏତେ ସୁନ୍ଦର ବି ଦେଖାଯାଉଥାଏ। ସବୁ ଗାଁରେ ସବୁଠୁ ବେଷ୍ଟ ଏଇଟା ହିଁ, ଗଛପତ୍ର ଥିବ ବାଡ଼ିରେ, ପନିପରିବା ସବୁ ଥିବ, ପୋଖରୀ ଫୋଖରୀ, ତ ବହୁତ ଭଲ ଲାଗେ। ବାଟରେ ସବୁ ଦେଖି ଦେଖିବାକୁ ଗଲୁ, ବହୁତ ହିଁ ଖୁସି ଲାଗିଲା ଆମକୁ। ତ ଫାଇନାଲି ତାପରେ ଆସିକି ଆମେ ଦେଖନ୍ତୁ ଆରଡ଼ିରେ ପହଞ୍ଚିଗଲୁ। ଆରଡ଼ି ଆମେ ସବୁ ଜିନିଷପତ୍ର କିଣିକି ନେଇ ଆସିଥିଲୁ, ଯାହା ବି ଭୋଗ।
ଭୋଗ ହେବ। ବାକି ଏଠି ଆରଡ଼ିରେ ଆମେ ପହଞ୍ଚିଗଲୁ। ଆଉ ଆରଡ଼ିରେ ଜାଣିଛନ୍ତି, ଯାହାର ଯେଉଁ ନନା ଥାଆନ୍ତି, ସେଇମାନେ ହିଁ ନେଇକି ସବୁ ଭୋଗ ଫୋଗ କରିକି ଆଣନ୍ତି। ଆମର ନନା ଯିଏ ଅଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ଥିଲା, ତ ବାପା ତାଙ୍କ ସହିତ କଥା ହେଇକି ସବୁ ମାନେ ଯୋଗାଡ଼ ଯନ୍ତ୍ର କରିଦେଇଥିଲେ। ନନା କହିଥିଲେ ଏଇ ଟାଇମ୍ ଭିତରେ ଆସିକି 8:30 9ଟା ଭିତରେ ଆସି ପହଞ୍ଚ, 8:30 ଭିତରେ ପହଞ୍ଚି, ସାଢ଼େ ସରି 9ଟା ଭିତରେ ପହଞ୍ଚିଯାଅ, ମୁଁ ଆରାମସେ ପୂଜା କରିଦେବି। ତ ଆମେ ଯାହା ଭାବିଥିଲୁ ତାର ପୁରା ମାନେ ଆମ ଆଶାର ବାହାରେ ଥିଲା, କାହିଁକିନା ଆମେ ଭାବିଥିଲୁ ଭିଡ଼ ଥିବ। ବୋଉ ଯେଉଁ ସେଇଥିପାଇଁ ହିଁ ଡରୁଥିଲା କି ଭିଡ଼ ଥିବ, ଭିଡ଼ ଥିବ, ଡରରେ ସେଥିପାଇଁ ଯାଉନଥିଲା। କିନ୍ତୁ ଠାକୁରଙ୍କର କୃପା ଦେଖନ୍ତୁ, ତାରିଣୀ ପାଖରେ ବି ଆମର ଭୋଗ ହେଇଗଲା। ଭିଡ଼ ଥାଇକି ବି ଆମେ ବୁବୁର ମୋର ପଶିକି କରିଦେଲୁ। କିନ୍ତୁ ଏଠି ବି ଏତେ ଖାଲି, ଏତେ ଖାଲି, ଆପଣମାନେ ବିଲିଭ୍ କରିପାରିବେନି। ଥରେ ଜାଗାରେ ଆମେ ଦୁଇଥର ଯାଇକି ଠାକୁରଙ୍କୁ ଭଲସେ ଦେଖିଲୁ। ଏଥର ଯେଉଁ ଆଖଣ୍ଡଳମଣି ବାବାଙ୍କ ମୁକୁଟ ଗୋଟେ ପିନ୍ଧା ହେଇଛି, ସେଠି ଠାକୁରଙ୍କର ମୂର୍ତ୍ତି ମାନେ ଅଛି, ତାଙ୍କ ଚିତ୍ର ବି। ତ ଏଥର ଟିକେ ଅଲଗା ଲାଗିଲା ଆମକୁ, କାହିଁକିନା ଆମର ଖାଲି ପଥରଟାରେ ପୂଜା ହୁଏ ନା, ଏଥର ତାଙ୍କର ମୁକୁଟ ପିନ୍ଧା ହେଇଛି, ଯେଉଁଟାକି ବହୁତ ଭଲ ଲାଗିଲା। ରୂପାର ମୁକୁଟ ଅଛି ସେଇଟା, ଆଉ ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ, ଆମେ ଆସିକି ଏଣ୍ଟ୍ରି କରିଗଲୁ ଆଖଣ୍ଡଳମଣିଙ୍କ ପାଖରେ। ଆଉ ଯେଉଁପଟେ ଆକ୍ଚୁଆଲି ରାସ୍ତା ଥିଲା ସିଧା, ଆମେ ଯାଇକି ସେଠି ସାଇଡ଼୍ରେ ଥାଏ ଷ୍ଟାଣ୍ଡ, ସେଠି ରଖିକି ଗାଡ଼ି ଫାଡ଼ି ରଖିକି ଆମେ ଭିତରକୁ ଯାଆନ୍ତି। କିନ୍ତୁ ଏଥର କ'ଣ ହେଇଛି ନା, ସେ ଏପଟେ ଆଉ ଗାଡ଼ି, ମୁଁ ଯାଇଥିଲି 10-12 ବର୍ଷ ତଳର କଥା କହୁଛି, ଭିତରେ କେବେ ଏଇଟା ଚେଞ୍ଜ ହେଇଛି ଆକ୍ଚୁଆଲି ଆମେ ଜାଣିନୁ। ମୁଁ ବି ଜାଣିନଥିଲି, ବାପା ହେରିକା ଜାଣିଛନ୍ତି, କାରଣ ସେମାନେ ଯାଇଥିଲେ। ଆଉ ତ ଏଠି ଆସିକି ନନାମାନେ ପଚାରୁଥିଲେ, କାହାର ନନା, କେଉଁଠୁ, କେଉଁ ଗାଁରୁ ଆସିଛ, କ'ଣ କରୁଛ, ଏଇଟା ପଚାରୁଥିଲେ ସବୁ। ତ ସେଇଟା ହିଁ କରୁଥିଲେ। ତାପରେ ଆମ ଗାଡ଼ି ବୁଲିଲା, ଲେଫ୍ଟ ସାଇଡ଼୍କୁ ଯିବ, ଯାଇକି ସେପଟେ ପୋଖରୀ ଯେଉଁ ଅଛି ସେଇ ପୋଖରୀ ପାଖକୁ ଯିବ, କାହିଁକିନା ଏପଟେ ଗାଡ଼ି ରହୁନି ଆଉ। ତାଙ୍କର କ'ଣ ପାଇଁ ମେ ବି ଭିଡ଼ ହେଉଛି, କ'ଣ କରୁଛି, ତ ସେଥିପାଇଁ ଏପଟେ ଆଉ ଗାଡ଼ି ରହୁନି, ସେ ଗାଡ଼ି ସିଧା ଯାଇକି ସେପଟେ ରହୁଛି। ତ ବୁଲିକି ଯିବାକୁ ପଡ଼ିବ। ଆଗରୁ ତ ଆମେ ଯାଇକି ଏପଟେ ସେପଟକୁ ଯାଉଥିଲେ ପୋଖରୀକୁ, ଚୁଟି ଫୁଟି ଆମ ଟଟଲର କିଛି ଚୁଟି ପଡ଼ିଥିଲା, ବାକି ପୂଜା ଫୂଜା ସବୁ ସେପଟେ ହେଇଥିଲା। କିନ୍ତୁ ଏଥର ଆମର ଟୋଟାଲ୍ ଗାଡ଼ି ସେପଟ ହିଁ ବୁଲିକି ଯିବ। ତ ଚାଲନ୍ତୁ, ଆମେ ସେପଟକୁ ଯିବା। ପହଞ୍ଚିଗଲା ତାପରେ ଆପଣମାନଙ୍କ ସହିତ କଥା ହେବି।
ବ୍ରାହ୍ମଣଙ୍କୁ
ଘୋଷାରି ନେବା କାହିଁକି?
କୋଉଠି?
ଡାଇରେକ୍ଟ ଛାଡୁନାହାନ୍ତି କାହିଁ? ସେଇଠି ଗାଡ଼ି ସବୁ ରୁହେ ନା, ଯୋଉଠି ସେମାନେ ସେଠି ଠିଆ ହେଇଛନ୍ତି ନନା ମାନେ।
ସେଇଠି ରୁହେ। ଏପଟେ ବୁଲିକି ଯିବେ ସେଠିକି ଆଉ।
ହଁ।
ସେଇଠି ଚାଲି ଚାଲି ଯିବେ ଆଉ।
ସେ ଗଡ଼ିଆ ପାଖକୁ।
ଆମେ ଏବେ ଡାଇରେକ୍ଟ ଗଡ଼ିଆ ପାଖକୁ ପଳେଇବା।
ଏଠି ବି ବହୁତ ଭିଡ଼ ହେଇଯାଉଥିଲା।
ଆଗରୁ ଏଇଠି ପା ଭୀଷଣ ଭିଡ଼।
ବହୁତ ଭିଡ଼ ହେଇଯାଉଥିଲା, ପଶି ହଉନଥିଲା, ଏତେ ଲୋକ ହଉଥିଲେ।
ଫୋନଟା ଦିଏନି, ଦେଇଛି ନା ତମ ଫୋନଟା?
ବୋଉ ଫୋନଟା ଦେ।
ତମକୁ ଦେନି ବା, ରଖିବା ନାହିଁ ସେଇଠି ଗାଡ଼ି ଆଗରେ କହିନି ତମ ଦରକାର।
ନା, ମୁଁ ତ ରଖିଛି ନା କଣ ପକେଟରେ।
ଦେଇଦେଇଛି।
ଫୋନ କରି ବସିଯାଇଛି।
ବସିଯାଇଛନ୍ତି।
ଚାଲିବ ନା ଆଉ।
ତୁମ୍ଭର ଯୋଉ କନ୍ଥା ହେବା ଶିବ ମନ୍ଦିର ଚୁଗୁଲି।
ନନା କ'ଣ ଫୋନ, ଆମେ ଓହ୍ଲେଇକି ଯିବାନି?
ହଁ, ଓହ୍ଲେଇକି ଯିବା। ସେ ଟିକେ କହିଥିଲା ତାଙ୍କ ଘରକୁ ଯିବା କି ମନ୍ଦିରକୁ ଯିବା।
ମୁଁ ବା ସେଇ କଥା କହୁଛି।
ଉଠଉନାହାନ୍ତି ଫୋନ।
ଉଠଉନାହାନ୍ତି।
ଆଉ ଥରେ କରନ୍ତୁ, ଆଉ ଥରେ କରନ୍ତୁ।
ଆଣନ୍ତି ସବୁ ପଟେଇ ପାଟେଇକି ଭକ୍ତଙ୍କୁ, ଆସିଲା ପରେ ଟିକେ ନଡ଼ା କରନ୍ତି ଆଉ।
ଆଉ ଥରେ ଫୋନ କଲ୍ କରିଦେବ।
ଆଉ ଥରେ କରୁନ, ଥରେ କରିଦେଇକି ବସିଯାଇଛି, 6ଟା ସୁନା ଟିପିବ।
6ଟା ସୁନା ଦେବି ଥିଲା।
ହଁ, ଚକିରି ହସୁଛି ବା।
ଆଙ୍ଗୁଳିଟା ହଲୁଛି କ'ଣ କଲେ?
6 ଥର ଟିପିବ 3ଟା।
ଆଖଣ୍ଡଳମଣିରେ ଆସିକି ପହଞ୍ଚିଗଲୁ ଆମେ। ଜଲ୍ଦି ପହଞ୍ଚି ଯାଇଛୁ, 9:30 ହେଇନି, ଆମେ ଜଲ୍ଦି ବାହାରି ଆସିଥିଲୁ। ସେ ବି କହିଥିଲେ 9ଟା ସୁଦ୍ଧା ପହଞ୍ଚିବ। ଟିକେ ଆମେ ମାର୍କେଟରେ ବୁଲାବୁଲି କଲୁ ତ ଟିକେ ଲେଟ୍ ହେଲା, କିନ୍ତୁ ଆସି ପହଞ୍ଚିଗଲୁ। ଏବେ ସେଇ ନନା ଯିଏ ଆମର ପୂଜା କରିବେ, ସିଏ ଆସିବେ। ଏବେ ଆସିଲେ ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଆଜି ଫାଙ୍କା ଅଛି, ଗୁରୁବାର ଅଛି, ତାପରେ ନ୍ୟୁ ଇୟର୍ ତ ଗଲାଣି, ସେଥିପାଇଁ ବେଶୀ ଭିଡ଼ ନାହିଁ, ଦେଖାହେଉଛି ଫାଙ୍କା ଫାଙ୍କା। ଆମର ଜଲ୍ଦି ଭଲରେ ଭଲରେ ଭୋଗ ବି ହେଇଯିବ। ସେଠି ଯେମିତି ସବୁ ହେଇଥିଲା, ଏଠି ବି ସେମିତି ହେଇଯିବ। ଆଉ ଗାଡ଼ି ଦୁଇ ତିନିଟା ଆସିଛି, ଲୋକ ବେଶୀ ନାହାନ୍ତି। ଦୁଇ ତିନିଟା ବୋଲେରୋ ଥୁଆ ହେଇଛି ଖାଲି ଏଇଠି, ଏଇ ଗୋଟେ ସେପଟେ।
ବଢିଆ ନା, ବଢିଆ ନା।
ଆସିବେ ନନା।
ଆଉ ଚିନି।
ସେ ନନା ଆସିଲେ ଆମର ଘରୁ କିଛି ଆସିଛି ଘର୍ଷଣ ପାଇଁ ଭୋଗ, ବାକି ଆମର ଏଠି ବଡ଼ ଭୋଗ ଫଡ଼ ଭୋଗ ସବୁ ହେବ। ମାନସିକ ଥିଲା ତ ସେଥିପାଇଁ ଯାହା ବି ଭୋଗ ହୁଏ ଏଠି, ଘର୍ଷଣ ବଡ଼ ଭୋଗ, ସେଇ ଭୋଗ ସବୁ ହେବ। ତ ମନ୍ଦିର ଭିତରକୁ ଯିବା। ମନ୍ଦିର ଏଠୁ ଦେଖାହେଉଛି, ମୁଁ ଦେଖ ଆମେ ଗାଡ଼ିରେ ବସିକି ମନ୍ଦିର ଏଠି ଦେଖ। ଏଇଟା ନୁହେଁ କି ମନ୍ଦିର ଏଇଟା? ଏଇଟା ତ ଏଇ ମନ୍ଦିର ଏଇଟା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଏଠି ଦେଖାଯାଉଛି। ଏଇ ବଳିଆ ନନା ପୁଣି ଫୋନ୍ କଲେ।
ହଁ, ହ୍ୟାଲୋ।
ତ ଆମ ନନା ଯିଏ ସେ ଆସିଗଲେ। ଆସିଲା ପରେ ସେ କହିଲେ ଆମ ଘରକୁ ଆସ, କାହିଁକିନା ସେଠି ଟିକେ ଯିଏ ୱାସରୁମ୍ ଯିବା କଥା ଯିବେ, ଧୁଆ ଧୁଇ ଟିକେ ହେବେ। ତ ସେଠିକି ଆମେ ଯାଉଛୁ ଏବେ ସେ ନନାଙ୍କ ଘରକୁ ଚାଲିକି। ପାଖରେ ତାଙ୍କ ଘର ରାଇଟ୍ ସାଇଡ଼୍ରେ। ସେଠୁ ହେଲା ପରେ ସେ ନନାଙ୍କ ସହିତ ଆମେ ଭୋଗ ଫୋଗ ଯାହା ନେଇଛୁ ତାଙ୍କୁ ଦେବୁ। ଦେଲା ପରେ ସେ ନେଇକି ଯିବେ ମନ୍ଦିର, ଆମେ ବି ତାଙ୍କ ସହିତ ମନ୍ଦିର ଯିବୁ। ତ ଚାଲନ୍ତୁ ଏବେ ତାଙ୍କ ଘରକୁ ଯିବା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
I I. ଆମ ନନାଙ୍କ ଘର, ମାନେ ଆମ ଗାଁରେ ଯେଉଁ ନନା, ଏତେ ସବୁ ଧର ବ୍ୟାଗଟା, ସବୁ ନନା ଧର ବ୍ୟାଗଟା। ତ ସେଇ ନନା, ତ ଆମେ ଆସିଥିଲୁ ତାଙ୍କ ଘରକୁ। ତାଙ୍କ ଘର୍ଷଣ ପାଇଁ ଯେଉଁ ପ୍ରସାଦ ସବୁ ଆଣିଥିଲୁ ତାଙ୍କୁ ଦେଇଦେଲୁ। ଦେଇକି ଟିକେ ଏଠି ୱାସରୁମ୍ ଗଲା ବୋଉ। ଗଲା ପରେ ଆମେ ଯାଉଛୁ ମନ୍ଦିର, ଏବେ ସେ ଡାକିଲେଣି। ତ ସମସ୍ତଙ୍କ ଗାଁର ଜଣେ ଜଣେ ନନା ଥାନ୍ତି, ତ ଆମ ଗାଁ ନନା ଇଏ। ତ ଚାଲନ୍ତୁ, ମୁଁ କହୁନି, ଚାଲନ୍ତୁ ଏବେ ଯିବା ଆମେ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବା। କରିକି ତାପରେ ପୂଜା ଭୋଗ ଫୋଗ ସବୁ ହେବ। ଆମର ବଡ଼ ଭୋଗ ଚାଲିଛି, ଦର୍ଶନ ହେବ, ସବୁ ହେବ। ତାପରେ ଯିବା ପୂଜା କରିବା, ଠାକୁରଙ୍କୁ ଦର୍ଶନ କରିକି ତାପରେ ଯିବା। ଚାଲନ୍ତୁ। ଏଇଟା ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା।
ନା ନା, ଯିବିନି ନା, ଆଉ ଟିକେ ନା ନା, ଗୋଟେ କାଇଁ ଯାଉଛି? ଦେଖ ଭାଇ, ଶିବ ବାବାଙ୍କ ଷ୍ଟାଇଲ୍।
ତ ଏଠି ସମସ୍ତଙ୍କୁ ଟୀକା ଲଗା ହେଉଥିଲା, ଯାହାର ହେଉଛି ଶିବଙ୍କର ଯାହା ବି ଅଛି ସବୁ, ମାନେ ତ୍ରିନୟନ ଯେଉଁ ଥାଏ, ମଝିରେ ଯେଉଁ ଆଖିଟା ଥାଏ, ସେଇଟା ବନଉଥିଲେ। ତ ବାପା କହିଲେ ମୋର ବନାଅନି, ଗୋଟେ ଲାଇନ୍ ଟାଣ। ତ ବୋଉଙ୍କର ବି ସେ, ବୋଉର ବି ସେ ଗୋଟେ ଟାଣିଲେ ଲାଇନ୍। କିନ୍ତୁ ଏ ନନା କହିଲେ ତମେ ସବୁ ତିନି ତିନିଟା କର। ବୁବୁର ସ୍ପେସିଆଲି ପୂଜା ହେଉଥିଲା, ତ କହିଲେ ତୁ ଭଲସେ ଟାଣ। ତ ଏଠି ବି ଏଇଟା ନୂଆ ହେଇଛି, ଏଇଟା ଆଗରୁ ନଥିଲା। କେତେ ବର୍ଷ ହେଲାଣି ମୁଁ ତ ଜାଣିନି, ମୁଁ ସେଥିପାଇଁ କହୁଛି। ତ ଏଇଟା ବି ମୁଁ ବି କଲି, ତ ସମସ୍ତେ କଲୁ ଏଠି, ତାପରେ ମନ୍ଦିରକୁ ଗଲୁ।
ଇଏ ଆଖି ଛୋଟ ଛୁଆ ବି। ଆଉ ସେ ତାଙ୍କ ଗାଡ଼ି ଆଉ ଯିବ ନା ଡକାୟତ ଖାଲି ଏପଟୁ ଗାଡ଼ି ବୁଲି ଆସୁଥିବ, ନିଶା ଦେବି ନଥରେ ମୁଁ ଦେଖିବି।
ତ ଏଠି ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ନନା ତାଙ୍କର ଆମର ନେଇଛନ୍ତି ଘର୍ଷଣ କରିବା ପାଇଁ। ଘର୍ଷଣ କରିକି ସେପଟେ ଆମର ବଡ଼ ଭୋଗ ଯେଉଁଟା, ସେଇଟା ବି ବସିଛି, ଚୁଲିରେ ବସିଛି, ସେ ରୋଷେଇ ଶାଳରେ ବସି ଆମକୁ ଦେଖାଇ ଦେଉଥିଲେ। ତାପରେ ହେଉଛି ଏଠି ଆମେ ମନ୍ଦିର ପୂଜା ସରିଲା ପରେ ଆମେ ଏଠି ମନ୍ଦିର ପରିକ୍ରମା କରୁଛୁ। ତ ସମସ୍ତେ 5 ଜଣ ଯାକ ପରିକ୍ରମା କରୁଛୁ। ନନା କହିଲେ ତୁମେ ଏଠି ପରିକ୍ରମା କରିକି ବୁଲାବୁଲି କରୁଥାଅ, ମୋର ସବୁ ଘର୍ଷଣ ପୂଜା ହେଇସାରିଲା ପରେ ନା ଭୋଗ କରିସାରିଲା ପରେ ମୁଁ ଡାକିବି। ତାପରେ ଯେଉଁଠି ଯାହା ମାନସିକ ଆମର ଅଛି ସେଇଟା ସବୁ କରିବୁ। ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ ବହୁତ ଭଲରେ କରିଦେଲୁ। ତ ଏବେ ଚାଲନ୍ତୁ ମନ୍ଦିର ପରିକ୍ରମା, ଚାରିପଟେ ଆମେ ବୁଲାବୁଲି କରି ଟିକେ ଦେଖୁଥିଲୁ ଏଠି। ଆଉ ମୁଁ ତ ଯେହେତୁ ବହୁତ ଦିନ ହେଲା ମାମାଲୁ ଦେଖିଛି, ଛୋଟଟେ ହେଇଥିଲା, ବୋଉ ବି ଦେଖି ଛୋଟ ହେଇଥିଲା, ତାଙ୍କର ବି ମନେ ନଥିଲା। ସେମାନେ ବି ସମସ୍ତେ ବୁଲିଲୁ ଆମେ ଭଲସେ ବୁଲିବାଲିକି ତାପରେ ଆମେ ଆସିଲୁ।
କ୍ୟାମେରା, ମୋବାଇଲ କିଛି ବି ଆଲାଉ ନାହିଁ। ଠାକୁରଙ୍କର ଫଟୋ ଆଲାଉ ନାହିଁ, କେଉଁଠି ବି ନାହିଁ। ତାରିଣୀ ପାଖରେ ବି ନାହିଁ, ଏଠି ବି ନାହିଁ, ଆଉ ପୁରୀରେ ବି ନଥିବ, କେଉଁଠି ବି ନଥିବ। ଆଜିକାଲି କେଉଁଠି ଆଉ ନାହିଁ ଆଲାଉ। ତ ଏଇଟା ହେଉଛି ଏପଟ ସାଇଡ଼୍ଟା, ଆମେ ଯେଉଁ ପୋଖରୀ ସାଇଡ଼୍ରୁ ଗଲୁ, ଏଇଟା ବି ଏପଟେ, ମାନେ ଏପଟେ ବି ଫ୍ରଣ୍ଟ ସାଇଡ଼୍, ସବୁଆଡ଼ୁ ଫ୍ରଣ୍ଟ ଅଛି, ସେପଟେ ଗୋଟେ, ଏପଟେ ଗୋଟେ। ଆମେ ପୋଖରୀ ସାଇଡ଼୍ରୁ ଗଲୁ ଯେହେତୁ, ଏଇଟା ହିଁ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଯାହା ବି ହେଇଛି, ବହୁତ ସୁନ୍ଦର ସଜାସଜି ହେଇଛି। ତ ବାସ୍, ଏଠି ପୂଜା ଆମେ ସବୁ କାମ ସରିଲା ପରେ ଲାଷ୍ଟରେ, ଫାଷ୍ଟରେ ତ ନେଇଥିଲି ମୁଁ ଭିଡ଼ିଓ, ତାପରେ ଲାଷ୍ଟରେ ମୁଁ କହିଲି ଟିକେ ଟିକେ ନେଇଯିବା ପୁଣି। ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ମୋର ମନେ ହିଁ ନଥିଲା, କାହିଁକି 10-12 ବର୍ଷ ପୂର୍ବରୁ ମୁଁ ଯାଇଥିଲି। କେବଳ ମୋ ଠାକୁରଙ୍କର ଭିତରେ ଯେଉଁଟା ସେଇଟା ହିଁ ଥିଲା, ବାକି କିଛି ମନେ ନଥିଲା ବାହାରଟା କେମିତିଆ। ତାପରେ ଏଠି ଦେଖନ୍ତୁ, ପୂଜାପୂଜି ସାରିଲା ପରେ ବୁବୁର ବେକରେ ମାଳ ପଡ଼ିଯାଇଛି, ବେଲ ପତ୍ର ମାଳ ପଡ଼ିଯାଇଛି, ଦେଖିପାରୁଥିବେ। ତାରି ନାଁରେ ପୂଜା ହେଇଥିଲା। ନନା ତାକୁ ମାନେ ଯେଉଁ ମାନେ ବାବାଙ୍କ ଉପରେ ଯେଉଁଟା ପଡ଼ିଥିଲା, ସେଇଟା ହିଁ କାଢ଼ିକି ଆଣି ତାଙ୍କ ବେକରେ ପକେଇ, ତା ବେକରେ ପକେଇଥିଲେ, କାରଣ
ପୂଜା ଆମର ସରିଗଲା। ଦେଖନ୍ତୁ, ଘର୍ଷଣ ଭୋଗ ପଳେଇ ଆସିଲା, କେବଳ ବଡ଼ ଭୋଗଟା ଯାଇକି ଆସିବା ପାଇଁ। ଏଇ ସାରଙ୍କ ପାଇଁ ମାନସିକ ଥିଲା, ବଡ଼ ମାନସିକ ଥିଲା ଗୋଟେ ଏଇ ସାରଙ୍କ ପାଇଁ। ତ ହେଇଗଲା ଆମର ପୂଜା ଆଜି ଭଲସେ ଭଲସେ। ଆମେ ବି ଆଜି ବହୁତ ଜଲ୍ଦି ଆସିକି ପୂଜା କରିଦେଲୁ, ଆମେ ପଳେଇ ଆସିଥିଲୁ।
ତ ମାମାଲିର ଦେହ ହଠାତ୍ ବହୁତ ଖରାପ ହେଇଗଲା, ଆପଣମାନେ ଦେଖିପାରୁଥିବେ। କ'ଣ ହେଲା କ'ଣ ନାହିଁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ସିଧା ଆମେ ସେଇଠୁ ହିଁ ସିଧା ଗାଡ଼ିରେ ଧରି ପଳେଇ ଆସିଲୁ। ଆମେ କିଛି ବି ଖାଇନଥିଲୁ। ସବୁ ଭୋଗ ଯାହା ବି ନନା ଥିଲେ, ସେ ତାଙ୍କର ପ୍ୟାକ୍ କରିକି ଆମର ଦେଇଦେଲେ। ଆମକୁ ସମସ୍ତଙ୍କୁ ବହୁତ ଭୋକ ଲାଗୁଥିଲା। ମୋତେ ତ ମାମାଲିକୁ ଦେଖିକି ମୋର ଭୋକ ପୁରା ଉଡ଼ିଗଲା। ମୁଁ ଖାଇ ମାନେ ଖାଇବାକୁ ବି ଇଚ୍ଛା ନଥିଲା, କାରଣ ମୋ ଆଖି ଆଗରେ ସବୁ ମାମାଲି ସହିତ ଯାହା ହେଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ ବହୁତ ଡରିଗଲି ମୁଁ, ବହୁତ ଡରିଯାଇକି ମୁଁ ବହୁତ ଜୋର ଜୋର କାନ୍ଦୁଥିଲି ବି ସେଦିନ। ଆଉ ତ ଯାହା ହଉ, ଫାଇନାଲି ସବୁ ଠିକ୍ଠାକ୍ ହେଇଗଲା। ଆମେ ଘରକୁ ଏବେ ଯାଉଛୁ, କିନ୍ତୁ ବାଟରେ ଗାଡ଼ି ରଖିକି ଆମେ ସମସ୍ତେ ଖାଇଲେ, କାହିଁକିନା ବହୁତ ଭୋକ ଲାଗୁଥିଲା ସମସ୍ତଙ୍କୁ, ସକାଳୁ କିଛି ଖାଇନଥିଲୁ।
ବେଉସିଲା ବେଳେ ମାରୁତି ଗଲୁ ପଟାସ ଫଟାସ।
ସେ ପାଣି ପଟାସ ଫଟାସ ବାଚି ତା ମୁହଁର।
ପଟାସ ଫଟାସ ଗାଲ ଖାଲି ତାର ଆରୁ ଗୋଟେ କାଇଦା ଅଛି, ଆଖି ଦିଟା ଧରି ଟିକେ ଭିତରକୁ ଚିପି ଦବ, ସେନ୍ସ ପଳେଇ।
ହଁ ହଁ ହଁ
ଆମେ ତ ଏଣେ ଅଛୁ।
ଆଉ ନାକ ପାଟି ବନ୍ଦ। ମୁଁ ବା ଅଜାଙ୍କୁ ଫୋନ କରେ, ସେ ପାଣି ଛାଟୁଛି, ସେ ଫୋନ କରି
ବହୁତ ଆସିକି ସିଏ ଗାଡ଼ି କତିର। ମୁଁ ଯୋଉଠି ସେ ନନାଙ୍କ ଘରୁ ଯାଆନ୍ତି, ମୁଁ ସେଇଠି।
ତୁ କହନା, ସେଇ ଯୋଉ ଅବସ୍ଥା କହନା।
ମୁଁ ନ ଦେଖିଛି, ଭଲ ହେଇଛି ମୋର।
ମୁଁ ନା, ମତେ ଲାଗିଲା ମୁଁ ବେହୋସ ହେଇଛି, ମତେ ଏମିତି ଲାଗିଲା ବା।
ମତେ ବା ସେଠି ମୁଣ୍ଡଟା କାହିଁ ଘୁରେଇ ଦେଲା?
ପାଗଳରୁ ଘୁରେଇ ଦେଲାଣି ପୁରା। କହିଲା ମତେ କାହିଁ
ମତେ କାହିଁ ଘୁରେଇ ଦେଲା? ମୁଁ
ମତେ କହିଲେ, ମତେ କହିଲେ କଣ ସେ ତବୁ ବେହୋସ ହେଇଗଲାଣି।
ଡୋରଟା ଧରିକି ମୁଣ୍ଡଟା କାହିଁ ଘୁରେଇ ଦେଲା?
ବୁବୁ ଫୋନ କରିଛି।
ସେ ଜାଗାଟା ସେମିତି ନା।
ସେତିକାଳେ ଇଏ ଆସି ପହଞ୍ଚିଲେ, ବାପା କହିଲେ ଯୋଉନି ଆଣିବ ବାଟରେ ଆସେ ପୁଣି ପାଣି ଆଣିବ।
ମୁଁ କହିଲି ସେଟା ମତେ କଣ ଏମିତି ଘୁରେଇ ଦେଲା ମୁଣ୍ଡଟା?
ଆତ୍ମା ଯୋଉ ଆତ୍ମା କିଛି ଥାଆନ୍ତି ସେ ପରା। ତମେ ଟିକେ ଦେଲେ କହୁନ।
ତମେ ଆଗେ କହୁନ।
2 କିଲୋ ଚରମ୍ପା 200 ଟଙ୍କା।
ଏ 100 ଟଙ୍କା।
ଶସ୍ତା ଦେଲା।
120 ଟଙ୍କା କହୁଥିଲା। ମୁଁ କି କହିଲା 30 ଟଙ୍କା। ମୁଁ କିଲେ ନେବୁ, କହିଲା 110 ଟଙ୍କା। ମୁଁ ନା, 100 ଟଙ୍କା ଯଦି ଦବ ଦିଅ।
100 ଟଙ୍କା, ସାରୁ କିଲୋ 50 ଟଙ୍କା, 150 ଟଙ୍କା।
ସାରୁଟା ଅଧିକା ନେଇଗଲା ନା, 50 ଟଙ୍କା ସାରୁଟା ଠିକ୍ ଅଛି।
ଆଉ ଛୁଇଁଟା ବେଶୀ ନେଇଗଲାନି?
ନା ନା, ଛୁଇଁଟା ଶସ୍ତା ହେଲା।
କିଲେ କିଣି ଆଣି ଏକଦମ ବିଡ଼େ, ତାକୁ ଭାଜି, ସୋରିଷ ବଟା ଆଳୁ ଦେଇ ଭାଜି, ପିଆଜ ଲଙ୍କା ଜିରା ମସଲା ଭାଜିକିନା।
ଆଗରେ ଝୁଙ୍କି ଖାଇଯାଅ ମନେ ସେ ଗୋଟେ ଗପ ଥିଲା, ଶୁଣିବୁ ପାଗଳ।
ନା, ମୁଁ ତ ସେ ଶୁଣୁଛି, ସେ ତ କହି ଚାଲିଛନ୍ତି।
ଶୁଣୁ, ମୁଁ ଗୋଟେ ଗରିବ
ତମେ ହସିବ ବୋଲି ମୁଁ କହିଚାଲିଛି, ଖାଲି କହୁଛି।
ତ ଯାହା ହଉ, ପୂଜା ଭଲରେ ଭଲରେ ସରିକି ଆମେ ଫେରି ଆସିଲୁ। ଏଇଟା ହେଉଛି ପୁଣି ଧୂସୁରୀ ମାର୍କେଟ ଫେରିଲା ବେଳେ ପଡ଼ିଲା। ତ ଆମେ ସେଠି ପରିବା ବି ବହୁତ ଭଲ ମିଳେ, ସେ ପରିବା ବିଷୟରେ ଡିସ୍କସନ୍ କରୁଥିଲୁ ଆମେ। ତ ଛୁଇଁ ଫୁଇଁ ସବୁ, ସାରୁ ଫାରୁ ଯାହା ବି ମିଳିଲା, ଆମେ କିଣିକି ଧରିକି ଆସିଲୁ। ତ ଚାଲନ୍ତୁ, ମାମାଲିର କ'ଣ ହେଇଥିଲା ଆପଣମାନେ ଟିକେ ଟିକେ ଶୁଣିଥିବେ, କିନ୍ତୁ ଡିଟେଲରେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କ'ଣ ହେଇଥିଲା କ'ଣ ନାହିଁ। ଆଉ ଯାହା ହଉ, ପୂଜା ସରିଲା। ଯାହା ବି ହେଲା, ପୂଜା ସରିଲା ପରେ ହେଲା। ଆଉ କିଛି ପୂଜା ପୂର୍ବରୁ ହେଇଥିଲେ ହୁଏତ ଆମର ଟିକେ କ'ଣ ଅସୁବିଧା ହେଇଥାନ୍ତା, କିନ୍ତୁ ଯାହା ବି ହେଇଛି ଠାକୁରଙ୍କ ଇଚ୍ଛାରୁ ପୂଜା ସରିଲା ପରେ ହେଇଛି ଆଉ ସବୁ ଠିକ୍ଠାକ୍ ବି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ରହିଲି, ବାଏ।